ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଯୁକ୍ତ ଦୁଇ ର ଏକ୍ଜାମର ମାର୍କିଂ କିପରି କରାଯିବ, ସେଥିପାଇଁ ତ ବିଶେଷଜ୍ଞ ଟିମ୍ ଗଢ଼ା ସରିଛି। ହେଲେ ତା ପୂର୍ବରୁ ମଧ୍ୟ 2 ଦିନ ମିଟିଂ ହୋଇ ଆଲୋଚନା ହେଇଥିଲା କିପରି ଆପଣଙ୍କର ମାର୍କିଂ କରାଯିବ। ତାପରେ ଯାଇ କ୍ୟାନସଲ୍ କରାଯାଇଥିଲା। ତ ସେହି ଟପିକ୍ ଉପରେ ଆପଣଙ୍କର ବର୍ତ୍ତମାନ ପାଇଁ ବିଚାର ବିମର୍ଶ କରିବ ଯାହାକି ବିଶେଷଜ୍ଞ ଟିମ୍। ତ କ'ଣ ରହିଛି ସେଇ ଯାହାକି ଆପଣଙ୍କର ପ୍ରୋସେସଟି, କିପରି ଆପଣଙ୍କୁ ମାର୍କିଂ କରାଯିବ, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି, ସାଇନ୍ସ ଆର୍ଟ୍ସ ପିଲାଙ୍କୁ ଅଲଗା ମାର୍କିଂ ହେବ ଏବଂ ଯାହାକି କମର୍ସ, ଭୋକେସନାଲ୍ ପିଲା ଏବଂ ସାଂସ୍କ୍ରିଟ ପିଲାଙ୍କୁ ଅଲଗା ମାର୍କିଂ ହେବ। କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେଉଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ରେଜଲ୍ଟ ଚେକିଂ ଠାରୁ ଆରମ୍ଭ କରି +2ର ଆପଣଙ୍କର +3 ପାସ୍ ଆଉଟ୍ ପର୍ଯ୍ୟନ୍ତ ଏହି ଚ୍ୟାନେଲରେ ଆମେ ଆପଣଙ୍କୁ ହେଲ୍ପ କରୁଥିବୁ ଏବଂ ସମସ୍ତ ପ୍ରକାର ଇନଫର୍ମେସନ୍ ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡସ୍, ବିଶେଷ ସୂତ୍ରରୁ ସୂଚନା ମିଳିଛି କି ଆପଣଙ୍କର ଦଶମ ଶ୍ରେଣୀର ମାର୍କକୁ ନେଇ ଆପଣଙ୍କର ଯୁକ୍ତ ଦୁଇର ମୂଲ୍ୟାୟନ ହେବ, ଯାହାକି +2 ଫାର୍ଷ୍ଟ ଇୟର ମାର୍କକୁ କାଉଣ୍ଟ କରାଯିବ ନାହିଁ, ଯାହାକି ବୈଠକରେ ଆଲୋଚନା କରାଯାଇଛି। +2 ଫାର୍ଷ୍ଟ ଇୟର ଏକ୍ଜାମର ସ୍ୱଚ୍ଛତା ନଥିବାର ପ୍ରମାଣ ମିଳିଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ପେପର ଦେଖିଦେଉଛି କି ଏ ବର୍ଷ ଆପଣଙ୍କର ଦୁଇଟି ଉପାୟରେ ମାର୍କିଂ କରାଯିବ। ଫାର୍ଷ୍ଟ ହେଉଛି ଆପଣଙ୍କର ଯାହାକି ଯେଉଁ କୋର୍ସରେ ଆପଣଙ୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ସେଇ କୋର୍ସର ଗୋଟେ ପ୍ରକାର ଏବଂ ଯେଉଁଥିରେ ଟୋଟାଲ୍ ପ୍ରାକ୍ଟିକାଲ ନାହିଁ, ସେଇଟା ଗୋଟେ ପ୍ରକାର। ତେବେ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି କି ସାଇନ୍ସ ଏବଂ ଆର୍ଟ୍ସରେ ଆପଣଙ୍କର ଯାହାକି ପ୍ରାକ୍ଟିକାଲ ପରୀକ୍ଷା ହୋଇସାରିଛି। ତେଣୁ ମାଟ୍ରିକ ପରୀକ୍ଷାରେ ଆପଣଙ୍କର 70, ମାଟ୍ରିକ ପରୀକ୍ଷାରୁ 70 ମାର୍କ ଏବଂ ଯାହାକି ଆପଣ +2 ଫାର୍ଷ୍ଟ ଇୟର୍ର 30 ମାର୍କର ପ୍ରାକ୍ଟିକାଲକୁ କାଉଣ୍ଟ କରାଯିବ। ଧରାଯାଉ ଗୋଟେ ସବଜେକ୍ଟର 100 ମାର୍କରୁ 70 ମାର୍କ ଆପଣଙ୍କ ଆଭରେଜ୍ ମାର୍କିଂ କରାଯିବ 10thରୁ ଏବଂ 30 ମାର୍କ ଆପଣଙ୍କର +2 ଫାର୍ଷ୍ଟ ଇୟର ପ୍ରାକ୍ଟିକାଲ ଏକ୍ଜାମକୁ କାଉଣ୍ଟ କରାଯିବ। ଏଇ ଆଧାରରେ ଆପଣଙ୍କର ମାର୍କିଂ କରିବାକୁ ଯୋଜନା କରାଯାଉଛି। ଆଉ ସେକେଣ୍ଡ ରହିଲା ଯାହାକି ଆପଣଙ୍କର ଯେଉଁମାନଙ୍କର ନାହିଁ ପ୍ରାକ୍ଟିକାଲ ଏକ୍ଜାମ୍, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦଶମ ଶ୍ରେଣୀର ଆଧାରରେ ମାର୍କିଂ କରାଯିବାକୁ ଯୋଜନା ଚାଲିଛି। ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପରିଷଦ ଏନେଇ ବିଚାର ବିମର୍ଶ ଜାରି ରଖିଛି। ଯେବେ ବି ଏହା ଫାଇନାଲି ଡିକ୍ଲେୟାର ହୋଇଯିବ, ସିବିଏସ୍ଇର ଡିକ୍ଲେୟାର ପରେ ମୁଁ ଆପଣଙ୍କ ପାଇଁ ନୂଆ ଅପଡ଼େଟ୍ ନେଇ ଆସିବି। ତେବେ ସବୁବେଳେ ପାଇଁ ଲାଟେଷ୍ଟ ଇନଫର୍ମେସନ୍ ଦେଖିବା ପାଇଁ ଏବଂ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।